ସାମ୍ବାଦିକମାନଙ୍କ ଦ୍ୱାରା ଅଲିଭ ରିଡିଲି କଇଁଛମାନଙ୍କ ଶବ ସଂସ୍କାର ପାଇଁ କାର୍ଯ୍ୟକ୍ରମ କରାଯାଇଛି। ଆଜି ପୁରୀ ବଳିଆ ପଣ୍ଡା ସ୍ଥିତ ମୁହାଣ ନିକଟରେ ପୁରୀ ୱେବ ଚ୍ୟାନେଲ ସାମ୍ବାଦିକ ରବୀନ୍ଦ୍ର କୁମାର, ରମେଶ ସାହୁ, ରାଜେଶ କୁମାର ଓ ସରୋଜ ମଲ୍ଲିକ ନିଜର ଅବସର ସମୟରେ ବୁଲିବା ସମୟରେ କୁଢ଼ କୁଢ଼ ଅଲିଭ ରିଡିଲେ କଇଁଛଙ୍କ ମୃତ ଶରୀର ଏଣେତେଣେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହା ପ୍ରବଳ ଦୁର୍ଗନ୍ଧ କରୁଥିବାରୁ ପର୍ଯ୍ୟଟକମାନେ ବୁଲିବା ସମୟରେ ନାକରେ ହାତ ଦେଇ ବୁଲୁଥିଲେ।
ମୋ ନାଁ ସରୋଜ କୁମାର ମଲ୍ଲିକ, ମୁଁ ସାମ୍ବାଦିକ। ନିଶ୍ଚିତ ଦେଖନ୍ତୁ, ଆମେ ହେଲା ଆମ ସାମ୍ବାଦିକ ଭାଇମାନେ ଆମେ ଆସିଥିଲୁ ଏଇ ଲାଇଟ୍ ହାଉସ୍ ଆମେ ମୁହାଣ ଟିକେ ବୁଲିବାକୁ ଆସିଥିଲୁ। ଦେଖିଲୁ ଯେ ଦୁଇଟା କଇଁଛ ଏଠି ମରିକି ପଡ଼ିଛନ୍ତି, ପଚିଗଲେଣି, ତାଙ୍କୁ ବି କୁକୁରମାନେ ଖାଉଛନ୍ତି ଆମେ ଦେଖିବାକୁ ପାଇଲୁ। ତାପରେ ଦେଖିଲା ପରେ, ବହୁତ ସମୟ ଦେଖିଲା ପରେ ନିଜକୁ ଗୋଟେ ଖରାପ ଲାଗିଲା ଯେ କଇଁଚଟା ମରିକି ଏଠି ପଡ଼ିଛନ୍ତି। ତ ଆମେ ଭାଇମାନେ କଥାବାର୍ତ୍ତା ହେଲୁ ଯେ ପୋତିଦେବା ବୋଲିକା। ମୋ ଭାଇମାନେ ବି ଯେଉଁମାନେ ଆସିଥିଲେ, ସେମାନେ ବି କହିଲେ, ହଁ ଭାଇ, ପୋତିଦେବା ବୋଲିକା। ତ ଆମେ ଗୋଟେ ଇଚ୍ଛା ହେଲା, ଜୋସ୍ରେ ପୋତିଦେଲୁ। ଆଉ ଏଇନେ ବହୁତ ଖୁସି ଲାଗୁଛି। ପୂର୍ବରୁ ଦେଖିବେ ଏଇଠି କଇଁଚ ଗୁଡ଼ା ଖୋଲାରେ ପଡ଼ିଥିଲେ, ଏଇନେ ତାକୁ ପୋତି ଦେଲା ପରେ ବହୁତ ଖୁସି ଲାଗୁଛି, ମନକୁ ଶାନ୍ତି ଲାଗୁଛି।
ଏହି ପରିବେଶକୁ ଚିନ୍ତା କରି ରମେଶ ସାହୁ, ରବୀନ୍ଦ୍ର କୁମାର, ସରୋଜ ମଲ୍ଲିକ ଓ ରାକେଶ କୁମାର ମିଶି ଏହି କୁଢ଼ କୁଢ଼ ଅଲିଭ ରିଡିଲେ କଇଁଛମାନଙ୍କ ଶବକୁ ମାଟି ଖୋଳି ପୋତିଥିଲେ। ଏହାଦ୍ୱାରା ଦୁର୍ଗନ୍ଧ ଦୂରେଇ ଯାଇଥିଲା। ଏଠାରେ ପ୍ରଶାସନକୁ ନିବେଦନ କରାଯାଉଛି କି ସମୁଦ୍ରର ଆଗାଢ଼ ଗଭୀରକୁ ଯାଉଥିବା ଟ୍ରଲର ଗୁଡ଼ିକ ଯଦି ଅଲିଭ ରିଡିଲେ କଇଁଛ ସୁରକ୍ଷାକୁ ନଜର ରଖି ଯଦି ଠିକରେ ଟ୍ରଲର ଚଳାଚଳ କରନ୍ତେ, ତେବେ ଏତେ କଇଁଛ ମୃତ୍ୟୁ ହୁଅନ୍ତା ନାହିଁ। ଆଜି କୁଢ଼ କୁଢ଼ କଇଁଛଙ୍କ ମୃତ ଶରୀରକୁ ଯୁବ ସାମ୍ବାଦିକମାନେ ମାଟିରେ ପୋତି ଯେଉଁ ଖୁସି ଅନୁଭବ କରିଛନ୍ତି, ତାହା ଏକ ନିଆରା ଅନୁଭୂତି ବୋଲି ପ୍ରକାଶ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।